ଆଜି ଭାରତ ଏବଂ ନେଦରଲାଣ୍ଡ ଟକ୍କର। ଟି-20 ବିଶ୍ୱକପ୍ରେ ଆଜି ଭାରତ ନେଦରଲାଣ୍ଡକୁ ଭେଟିବା ପାଇଁ ଯାଉଛି। ଲିଗ୍ ପର୍ଯ୍ୟାୟରେ ଏହା ଭାରତର ଶେଷ ମ୍ୟାଚ୍ ଏବଂ ଯଦି ଆମେ ତିନୋଟି ମ୍ୟାଚ୍ କଥା କହିବା, ଆୟୋଜକ ଭାରତ ଲଗାତାର ଭାବରେ ତିନୋଟି ଯାକ ଲିଗ୍ରେ ଆମେ କହିବା କି ଜିତିଛି, ବିଜୟ ହାସଲ କରିଛି। ତେଣୁ ନେଦରଲାଣ୍ଡ ବିପକ୍ଷରେ ଏ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ, ଢେର ଉତ୍କଣ୍ଠା ମଧ୍ୟ ରହିଛି ଯେ ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ କରିବ। ତା ସହିତ ଗୋଟେ ହାଇ ସ୍କୋରିଂ ମ୍ୟାଚ୍କୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୋଉ ଟପ୍ ଅର୍ଡର କଥା କୁହାଯାଉଛି, କଣ ଭାରତ ସେଥିରେ କିଛି ପରିବର୍ତ୍ତନ ଆଣୁଛି? ଯଦିଓ ମିଡିଲ୍ ଅର୍ଡର କଥା କହିବା, ଭାରତର ମିଡିଲ୍ ଅର୍ଡରରେ ଭାରତ ବେଶ ଶକ୍ତିଶାଳୀ ରହିଛି, କିନ୍ତୁ ଓପନିଂ ବ୍ୟାଟ୍ସମ୍ୟାନ କଥା କହିବା, ସେଥିରେ କଣ ପରିବର୍ତ୍ତନ ଅଣାଯାଉଛି, ତା ଉପରେ ବି କ୍ରିକେଟ ପ୍ରେମୀଙ୍କର ନଜର ରହିବ। ତେବେ ଆଲୋଚନା କରିବା, ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେତେବେଳେ ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ଭାରତ ଧୂଳି ଚଟାଇଥିଲା, କିନ୍ତୁ ଯୋଉ ହାଇ ସ୍କୋରିଂ ମ୍ୟାଚ୍ର ଏକ୍ସପେକ୍ଟେସନ ଥିଲା ସେଥିରେ କୋଉଠି ନା କୋଉଠି ଟିକେ ନିରାଶ ହେବା ପାଇଁ ପଡ଼ିଥିଲା। ଆଜି ନେଦରଲାଣ୍ଡ ସହିତ ମୁକାବିଲା ହେବ ଏବଂ ଯଦିଓ ଇଏ ମ୍ୟାଚ୍କୁ ନେଇକି ସମୀକ୍ଷକଙ୍କର ମତ କଣ ଏବଂ କଣ ଏକ୍ସପେକ୍ଟେସନ ରହିଛି, କଣ କିଛି ପରିବର୍ତ୍ତନର ଆଭାସ ମିଳୁଛି କି?
ଦେଖନ୍ତୁ, ଆପଣ ଜାଣିଥିବେ ଏବେ ସମସ୍ତଙ୍କ ଷ୍ଟୁଡେଣ୍ଟଙ୍କ ମୁଣ୍ଡ ଉପରେ ଏକ୍ଜାମର ବୋଝ ରହିଛି, ସମସ୍ତେ ପ୍ରେସରରେ ରହିଛନ୍ତି ଏକ୍ଜାମ ପାଇଁ। ତା ସହିତ ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ୱାର୍ଲଡ କପ୍ ଖେଳୁଛି, ତ ସମୟକୁ ବା ଖେଳକୁ କିଏ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ସନ୍ଧ୍ୟା ହେଲେ, 7ଟା ହେଲେ ଟିଭି ସାମ୍ନାରେ ବସିକି ଇଏ ମ୍ୟାଚକୁ ଉପଭୋଗ କରୁଛନ୍ତି। ମୁଁ ରହିଛି ବର୍ତ୍ତମାନ ପାରାମାଉଣ୍ଟ ଗ୍ରାଉଣ୍ଡରେ। କୁନି କୁନି କ୍ରିକେଟର ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଅଛନ୍ତି। ଆପଣ ଜାଣିଥିବେ ଟିମ୍ ଇଣ୍ଡିଆ ସୁପର 8କୁ ମଧ୍ୟ ପ୍ରବେଶ କରିସାରିଛି, ଲାଇନ୍ ଅପ୍ ମଧ୍ୟ ହେଇସାରିଛି। ସୁପର 8ରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ ଏବଂ ଜିମ୍ବାବେ ସାଙ୍ଗରେ ଖେଳିବ। ତ କଣ ରହିଛି ଆଜି ନେଦରଲାଣ୍ଡ ବିପକ୍ଷ ମ୍ୟାଚରେ, କେମିତି ଦେଖୁଛନ୍ତି ଆଜି ଇଣ୍ଡିଆକୁ ନେଦରଲାଣ୍ଡ ବିପକ୍ଷରେ ଖେଳିବ?
ଭଲ ଖେଳିଛନ୍ତି ଏଥର, ବହୁତ ଭଲ ପ୍ରାକ୍ଟିସ ମ୍ୟାଚ୍ ବି ଭଲ ଖେଳୁଛନ୍ତି ଆଉ ସୂର୍ଯ୍ୟ କୁମାର ବି ଫର୍ମରେ ଅଛନ୍ତି, ତ ସେଇ ହିସାବରେ ଏଥର ଇଣ୍ଡିଆ ଭଲ।
ବଡ କଥା ହଉଛି ଅଭିଷେକ ଶର୍ମା।
ଅଭିଷେକ ଫର୍ମ ଜଲ୍ଦି ଆସିବା ଦରକାର। ଆଉ ଇଣ୍ଡିଆ 3ଟା ଲଗାତାର ମ୍ୟାଚ୍ ଜିତିଛି ଆଉ ଆମର ପୁରା ବିଶ୍ୱାସ ଅଛି ଇଣ୍ଡିଆ ଫାଇନାଲ ଜିତିବ।
ତ ଆମେ ଲାଇନ୍ ଅପ୍ ହେଇସାରିଛେ, ସୁପର 8କୁ ଯାଇସାରିଛେ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଜିମ୍ବାବେ ସାଙ୍ଗରେ ଖେଳିବା। କିନ୍ତୁ ଏଇ ମ୍ୟାଚଟା ମାନେ ଚାରିଟା ଲିଗର ଚାରିଟା ଯାକ ମ୍ୟାଚ୍ ଜିତିବା, ଟପ୍ ଟେବୁଲର ଟପରେ ରହିକି ଯିବା ପାଇଁ ଚେଷ୍ଟା କରିବ।
ଏଇ ମ୍ୟାଚଟା ବହୁତ କନଫିଡେଣ୍ଟ ଦବ, ମାନେ ଯୋଉମାନେ ଫର୍ମରେ ନାହାନ୍ତି, ଯେମିତିକି ଅଭିଷେକ ଶର୍ମା, ତିଲକ ବର୍ମା ମାନଙ୍କୁ ମାନେ କନଫିଡେଣ୍ଟ ଦବ। ଯଦି ରନ୍ କରନ୍ତି ସୁପର 8 ପାଇଁ ଭଲ ହବ ଟିମ୍ ପାଇଁ।
ତ ଆଜି କୁଲଦୀପ ଯାଦବ ବସିବେ, ପୁଣି ଅର୍ଶଦୀପ ସିଂ ଆସିବେ?
ଲାଗୁଛି ତ ସେଇଭଳି କିଛି ସିଚୁଏସନ ଅଛି ବୋଲି। ତ କୁଲଦୀପ ଯାଦବକୁ ବସେଇଲେ ଭଲ ହୁଅନ୍ତା, ଅର୍ଶଦୀପ ସିଂ ଖେଳିଲେ ଭଲ, ଅର୍ଶଦୀପ ସିଂ ଖେଳିଲେ ଭଲ ହୁଅନ୍ତା।
ଆଜି କ୍ଲିନ୍ ସୁଇପ୍ କରିବ ଏଇ ଯୋଉ ଲିଗ୍ ରାଉଣ୍ଡରେ ମ୍ୟାଚ୍?
ହଁ, ଜିତିବାର, ୱିନ୍ ହବାର ତ ପୁରା ବହୁତ ଚାନ୍ସେସ୍ ଅଛି।
କଣ କହିବେ ଭାଇ, ଆଜି ଟିମ୍ ଇଣ୍ଡିଆ ପୁଣି ଜିତିବ ନେଦରଲାଣ୍ଡ ବିପକ୍ଷରେ? ପାକିସ୍ତାନକୁ, ୟୁଏସଏ କୁ ହରେଇଥିଲା ଏବଂ ନାମିବିଆକୁ ବି ହରେଇଥିଲା।
ହଁ, ସମସ୍ତେ ଭଲ ଫର୍ମରେ ଅଛନ୍ତି। ଆମେ ପାୱାର ପ୍ଲେରେ ଯଦି ଭଲ ସ୍କୋର କରିପାରିବା, ତାହେଲେ ଭଲ ଟୋଟାଲକୁ ଗୋଟେ ଯାଇପାରିବା।
ପରୀକ୍ଷାର ବୋଝ ବି ରହିଛି ଏବେ, କିନ୍ତୁ ପରୀକ୍ଷା ଭିତରେ ବି ଇଣ୍ଡିଆ ମ୍ୟାଚ୍ ଆସିଲେ ଲୋକେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି।
ହଁ, ଯାହାହେଲେ ବି ଦେଖିବାକୁ ପଡିବ, କାହିଁକି ନା ଏତେ ବଡ ଟୁର୍ଣ୍ଣାମେଣ୍ଟ ଯେମିତି ଖେଳ ହଉଛି, ତ ଇଣ୍ଡିଆ ମ୍ୟାଚରେ ନିଶ୍ଚିତ ଆମେ ଦେଖିବୁ।
କଣ ଏକ୍ଜାମର ବୋଝ ନାହିଁ, ତଥାପି ଆପଣ ଦେଖୁଛନ୍ତି ମ୍ୟାଚ୍, ଦେଖିବେ ନା ନାଇଁ ଆଜି?
ଆଜ୍ଞା, ଦେଖିବୁ। ଇଣ୍ଡିଆର ଭଲ ମ୍ୟାଚ୍ ଚାଲିଛି। ସୂର୍ଯ୍ୟ କୁମାର ଭଲ ଫର୍ମରେ ଅଛନ୍ତି, ଅଭିଷେକ ଶର୍ମା ଫର୍ମରେ ନାହାନ୍ତି, ଫର୍ମରେ ଫେରିବା ଦରକାର।
ହାର୍ଦ୍ଦିକ ପାଣ୍ଡ୍ୟା?
ହାର୍ଦ୍ଦିକ ପାଣ୍ଡ୍ୟା ତ ଭଲ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟାର ଫର୍ମ ବି ଚାଲିଛି ଏବେ ଭଲ, ସବୁ ମ୍ୟାଚ୍ 50 ମାରିବେ, ସେ ଭଲ ଖେଳିବେ।
ତ କଣ କହିବେ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ, ଆଜି ନେଦରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହିବ?
ନେଦରଲ୍ୟାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଆଜି ହାଏଷ୍ଟ ରନ୍ କରିବାକୁ ଦେଖିବ। ଯେହେତୁ ଟିମ୍ ଆମର ତ କ୍ୱାଲିଫାଇ ହେଇଗଲାଣି, ତ ସୁପର 8 କରି ଏବଂ ଚାମ୍ପିୟନ ହେବାକୁ ଦେଖିବ। ତ ସେଇ ସମୟରେ ଆମେ ଈଶାନ କିଶାନକୁ ଟିକେ ଦେଖିବୁ। ଏଥର ତା ଫର୍ମରେ ଯେମିତି ଖେଳୁଛନ୍ତି ଈଶାନ କିଶାନ, ତ ଆଉ ଟିକେ ଭଲ ଆଗରେ ଖେଳିବେ। ତ ତାଙ୍କ ସେଞ୍ଚୁରୀଟାକୁ ଆମେ ଅପେକ୍ଷା କରୁଛୁ ଇଣ୍ଡିଆର ଫାଷ୍ଟ।
ତ ଦେଖନ୍ତୁ, ଆହୁରି କୁନି କୁନି କ୍ରିକେଟର ମାନେ ଅଛନ୍ତି। କଣ କହିବେ, ଆଜି ଜିତିବ ଟିମ୍ ଇଣ୍ଡିଆ?
ହଁ, ଜିତିବ, କାରଣ ଆଜି ଆମକୁ ହାଇଏଷ୍ଟ
ନିରଞ୍ଜନ, ପ୍ରତିଟି କ୍ରିକେଟ ପ୍ରେମୀ, କୌଣସି ବୟସ ବର୍ଗ ନାହିଁ, କୌଣସି ବୟସ ନାହିଁ, ସବୁ ବୟସ ବର୍ଗଙ୍କ ଭିତରେ ଆଜି ଏକ୍ସପେକ୍ଟେସନ ରହିଛି, ଏକ୍ସାଇଟମେଣ୍ଟ ରହିଛି କି ଆଜି ନେଦରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ମ୍ୟାଚ୍ ବେଶ ରୋଚକ ହେବା ପାଇଁ ଯାଉଛି। ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଜି ଟିମ୍ ଇଣ୍ଡିଆ ଦେବ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।